ଦୁର୍ନୀତିଖୋର ବାବୁଙ୍କୁ ମାଲେମାଲ କରୁଛି ଜଗନ୍ନାଥ ସଡକ। ପ୍ରତିବର୍ଷ ରାସ୍ତା ମରାମତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଯଥାପୂର୍ବಂ ତଥାପରମ୍। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ହରିଲୁଟ୍ ଅଭିଯୋଗ। ଦେଖନ୍ତୁ ରାସ୍ତାକୁ। ବୌଦ୍ଧ ଜିଲ୍ଲା ଧଳପୁରଠାରୁ ହରଭଙ୍ଗା ପର୍ଯ୍ୟନ୍ତ ପ୍ରାୟ 18 କିଲୋମିଟର ପର୍ଯ୍ୟନ୍ତ ଏହି ଜଗନ୍ନାଥ ସଡକ କାମ ଚାଲିଛି। ପୂର୍ତ୍ତ ବିଭାଗ ଏ କାମ ହାତକୁ ନେଇଥିଲେ ସୁଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ ଜବରଦସ୍ତି ରୋଡ ନିର୍ମାଣ କରୁଛି। ଏ ରାସ୍ତା ମହାନଦୀ କୂଳରେ ଥିବାରୁ ପ୍ରତିବର୍ଷ ବନ୍ୟା ପାଣିରେ ଧୋଇ ହୋଇଯାଉଥିବା ବେଳେ ସ୍ଥାୟୀ ବ୍ୟବସ୍ଥା କରାଯାଉ ନାହିଁ। ପ୍ରତିବର୍ଷ ବିଭାଗ ଦ୍ୱାରା ମରାମତି ଏବଂ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ରାସ୍ତା ଅବସ୍ଥାରେ ସାମାନ୍ୟ ସୁଧାର ଆସୁନାହିଁ। ପ୍ରତିଦିନ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି।
ବର୍ତ୍ତମାନ ଅଛି ମାନେ ବହୁତ ଗାଡ଼ି ବର୍ତ୍ତମାନ ବ୍ରିଜ୍ କନେକ୍ସନ୍ ହେବା ଫଳରେ ବହୁତ ଗାଡ଼ି ଯାଉଛି। ବହୁତ ଗାଡ଼ି ଯିବା ଫଳରେ ଧୂଆଁ ଧୂଳି ହେଇକି ଲୋକମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ତେଣୁ ଏରକମ ଭାରି ଅବ୍ୟବସ୍ଥା ହେଉଛି। ରାସ୍ତାକୁ ଖୋଳି ଦେଉଛନ୍ତି, ରାସ୍ତାର କାମ ଠିକ୍ ଭାବରେ କରୁନାହାନ୍ତି ଏବଂ ଏଇଟା ଫ୍ଲଡ଼୍ ଏରିଆ, ବନ୍ୟା ଅଞ୍ଚଳ। ଏ ରାସ୍ତାଟାକୁ ଏମିତି ଲୋ ଲେବୁଲରେ କଲେ ହେବନି। ଏଇଟାକୁ ମିନିମମ୍ ହାଇଟ୍ କରିକି ବ୍ରିଜ୍ ସାଙ୍ଗରେ କନେକ୍ସନ୍ କଲେ ଯାଇକି ଏଠିକୁ ରାସ୍ତାରେ ବର୍ଷା ଦିନ ଯାଇପାରିବ ଅନ୍ତତଃ, ନହେଲେ ବର୍ଷା ଦିନ ଗାଡ଼ି ଏଥିରେ ବନ୍ଦ ହେଇଯିବ।
ବର୍ଷା ସମୟରେ ପାଣି ଜମିକି ରାସ୍ତାଟା ବହୁତ ମାନେ ଖଦଡ଼ ରାସ୍ତା ହେଇଯାଉଛି। କିଛି କାମ କରିଦେଉଛି, ପୁଣି ବନ୍ଦ କରିଦେଉଛି। ଖାଲ ଖମାଡ଼ ସବୁ ହେଇଯାଇଛି ଆଜ୍ଞା ପୁରା ଧଳପୁର ବ୍ରିଜ୍ ପର୍ଯ୍ୟନ୍ତ। ଆଉ ଗାଡ଼ି ମଟର ବି ଯିବା ପାଇଁ ବହୁତ ଅସୁବିଧା।
ଏହି ଜଗନ୍ନାଥ ସଡକ ତିନୋଟି ପଞ୍ଚାୟତକୁ ଯୋଡୁଛି। ଧଳପୁର ଆଠମଲ୍ଲିକ ସେତୁ ନିର୍ମାଣ ପରେ ଏ ରାସ୍ତାରେ ପ୍ରତ୍ୟେକ ଦିନ ବସ୍ ଓ ଟ୍ରକ୍ ସମେତ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଛି। ଏ ରାସ୍ତାକୁ ଉନ୍ନତିକରଣ ପାଇଁ ବର୍ଷ ସାରା କାମ ଚାଲିଛି, କିନ୍ତୁ ରାସ୍ତାର ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ଏହା କାହା ସ୍ୱାର୍ଥରେ ଏବଂ କାହା ଛତ୍ରଛାୟାରେ ଏଭଳି ନିମ୍ନମାନର କାମ ଚାଲିଛି, ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ରାସ୍ତା କାମଟା କାହିଁକି ଜଲ୍ଦି ହେଉନାହିଁ? ହଁ, ବ୍ରିଜଟା ହେଲା ପରେ ବହୁତ ଗାଡ଼ି ଯିବା ଆସିବା କରୁଛି, ଆଉ ତା ଫଳରେ ଲୋକ ବି ଏଇଠି ଜମା ହେଉଛନ୍ତି। ସେ ରାସ୍ତାଟାକୁ ଖୋଲିକି ରଖିଦେଲେ ଆଉ ସେ କାମଟା ଶୀଘ୍ର ହୋଇପାରୁନାହିଁ। ଆମେ ଦାବି କରୁଛୁ ତୁରନ୍ତ ରାସ୍ତାଟା ହେବ ତ ହଉ, ମାନେ ଲୋକଙ୍କର ଅସୁବିଧା ହେଉଛି।
ସେଟା ମୋତେ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଦେଖିଛି, ପେପରରେ ଆସିଥିଲା ଏବେ, ସେଟା ନ୍ୟୁଜ୍ଟା ଆସିଥିଲା ଏବେ। ସେଇଟା ତ ଆଗରୁ ଡିସାଇଡ଼୍ ହେଇଥିଲା। ମୁଁ ତ ସେ ବିଷୟରେ ବିଶେଷ କିଛି କହିପାରିବିନି, କିନ୍ତୁ ଯେଉଁଠି ଲୋକମାନଙ୍କର ଅସୁବିଧା ହେବ ନାହିଁ, ଆମେ ନିଶ୍ଚିତ ଭାବେ ତାକୁ ପ୍ରାଧାନ୍ୟ ଦେବୁ। ଆରଡ଼ିରେ ଯେଉଁ ଜାଗାରେ ଟିକେ ରହିଯାଇଛି, ରୁଫାବଟ ରହିଛି, ମୁଁ ତାଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଡାକି ସେ ସବୁ ରୋଡ଼୍ସ ପ୍ରୋଜେକ୍ଟ ରିଭ୍ୟୁ କରିଛି। ତାକୁ ମଧ୍ୟ ତୁରନ୍ତ ସାରିବାକୁ ଆମେ ପଦକ୍ଷେପ ନେଉଛୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।